7000 ଲାଞ୍ଚ ନେଉଥିବା ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ଭିଜିଲାନ୍ସ ଜାଲରେ। 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା କୃଷି ଜିଲ୍ଲା ଅଧିକାରୀ। ଅଭିଯୁକ୍ତ କୃଷି ଅଧିକାରୀ ହେଲେ ହିମାଂଶୁ ଶେଖର ପାଢ଼ୀ। ପିଏସ୍ଓ ମେସିନ୍ ନବୀକରଣ ପାଇଁ ଆଗଲପୁର ବ୍ଲକ ପଣ୍ଡଖିଟାଲ ଗାଁର ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଲାଇସେନ୍ସ ପ୍ରାପ୍ତ ସାର ବ୍ୟବସାୟୀଙ୍କଠାରୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 7000 ଟଙ୍କା ଲାଞ୍ଚ ନେବା ବେଳେ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ। ଏହା ସହ ରସାୟନ ପ୍ରଲେପ ଦିଆଇ 7000 ଟଙ୍କା ତାଙ୍କ ନିକଟରୁ ଜବତ କରି ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କ କାର୍ଯ୍ୟାଳୟ ସମେତ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ରହୁଥିବା ଭଡ଼ା ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଅଭିଯୋଗ ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଓ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ଉ କରାଯାଇଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ବିଶେଷ ସୂତ୍ରରୁ ଖବର ପାଇ ଆମ ପ୍ରତିନିଧି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଶ୍ରୀ ହିମାଂଶୁ ଶେଖର ପାଢ଼ୀ ମେଡିକାଲରେ ଭର୍ତ୍ତି ହୋଇଥିବା ଖବର ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ତାଙ୍କ ଦୁଇ ପୁଅ ବିଶ୍ୱବିଜୟୀ ସାମ୍ବାଦିକଙ୍କୁ ଅସଦାଚରଣ କରିଥିବା ବେଳେ ଏଠୁ ଜଣାପଡୁଛି ଯେ ସେ କେତେ ସଚୋଟ ଅଛନ୍ତି ଏହି ପାଢ଼ୀ ବାବୁ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ କଣ ପାଢ଼ୀ ବାବୁ ସତରେ କଣ ଦେହ ଖରାପ ନା ଲାଞ୍ଚ ନେଉଥିବା ଖବର ପ୍ରସାରଣ ପରେ ମେଡିକାଲରେ ଏସବୁ ନାଟକ କରୁନାହାନ୍ତି ତ? ଯେମିତି ଘରେ ଗଞ୍ଜେଇ ବାହାରିଲା ବେଳେ କହିଲେ ଝାଡା ହେଲେ ମୁଁ ଖାଏ ବୋଲି।
ସାର୍, ଗଞ୍ଜେଇ କ'ଣ ବାହାରୁଛି ଆପଣଙ୍କର? ହଁ ଆଜ୍ଞା।
କୋଉଠି ଗୋଟେ ଟିକେ ଥିବ ତା ପତିଟେ ମୁଁ ଝାଡ଼ା ଫାଡ଼ା ହେଲେ ଖାଇବା ପାଇଁ।
କଣ କରନ୍ତି? କଣ ସେଟା?
ସେ କଣ ହେଇଥିବ ମୁଁ ଜାଣିପାରୁନି। ବହୁତ ପୁରୁଣା ଜିନିଷଟା, ମୁଁ ଏତିକି ଟିକେ ବାହାରୁଛି, କଣ ମୁଁ ଜାଣିନି।
ନାଇଁ, ଗଞ୍ଜେଇ ବାହାରୁଛି ଘର ଭିତରେ, ଆଉ କଣ ଝାଡ଼ା ହେଲେ ସେଟା ଖାଉଛନ୍ତି?
ଗଞ୍ଜେଇ ବାହାରୁଛି କଣ ଆପଣ କହୁଛନ୍ତି? ଗଞ୍ଜେଇ।
ମିସବିହେଭ୍ କରିଥିଲେ, ମିସବିହେଭ୍ କରିଥିଲେ, ମିସବିହେଭ୍ କରିଥିଲେ। କୋଉ ମିଡ଼ିଆ କ'ଣ? ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ? ନାଇଁ ସାର୍, ମିସବିହେଭ୍ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।